WTC final ଆଉ ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ବଡ଼ କଥା କହିଲେ ସୁନୀଲ ଗାଭାସ୍କର। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସ୍ପୋର୍ଟସ ଟକ୍ ସହିତ କଥାବାର୍ତ୍ତାରେ ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆକୁ WTC final ବିଷୟରେ ଭୁଲିଯିବାକୁ କହିଥିଲେ ଏବଂ ଏହା ପରିବର୍ତ୍ତେ ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ଜିତିବା ଉପରେ ଟିମ୍ ଇଣ୍ଡିଆ ଧ୍ୟାନ ଦେଉ। ଗାଭାସ୍କର କହିଥିଲେ ଯେ ନା, ମୁଁ ନୁହେଁ, ମୁଁ ପ୍ରକୃତରେ ଭାବୁଛି ଟେଷ୍ଟ ସିରିଜରେ ଭାରତ ଅଷ୍ଟ୍ରେଲିଆକୁ 4-0ରେ ପରାସ୍ତ କରିପାରିବ ନାହିଁ। ମୁଁ ଖୁସିରେ ପାଗଳ ହେଇଯିବି ଯଦି ସେମାନେ ତାହା କରନ୍ତି। ଭାରତ 3-1ରେ ଜିତିପାରେ। ମୁଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁନାହିଁ। ଏବେ କେବଳ ଅଷ୍ଟ୍ରେଲିଆରେ ସିରିଜ ଜିତିବାକୁ ଚେଷ୍ଟା କରିବା ଉପରେ ଧ୍ୟାନ ଦିଅନ୍ତୁ। ଆପଣ 1-0, 2-0, 3-0, 3-1, 3-2-1 ଜିତନ୍ତୁ କି ନାହିଁ କେବେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଯାଇ ଜିତନ୍ତୁ। କାରଣ ଏହିପରି ଭାବରେ ଆମେ ସମସ୍ତେ ଭାରତୀୟ କ୍ରିକେଟ ପ୍ରଶଂସକ ପୁନର୍ବାର ଭଲ ଅନୁଭବ କରିବୁ। ବ୍ୟକ୍ତିଗତ କାରଣରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ବର୍ଡର ଗାଭାସ୍କର ଟ୍ରଫିର ଫାଷ୍ଟ ଟେଷ୍ଟ ମ୍ୟାଚ୍ରୁ ବଞ୍ଚିତ ହେବାର ସମ୍ଭାବନା ଉପରେ ଗାଭାସ୍କର ଚୟନ କମିଟିକୁ ଅନୁରୋଧ କରିଥିଲେ ଯେ ରୋହିତ ଶର୍ମାଙ୍କୁ ଖେଳାଳି ଭାବରେ ଅଂଶଗ୍ରହଣ କରିବାକୁ କୁହନ୍ତୁ। ଅଧିନାୟକ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ ଆହତ ହୁଅନ୍ତି ତେବେ ଏହା ଅଲଗା, କିନ୍ତୁ ଯଦି ସେ ଉପଲବ୍ଧ ନ ହୁଅନ୍ତି ତେବେ ଭାଇସ୍ କ୍ୟାପ୍ଟେନ ଉପରେ ବହୁତ ଚାପ ରହିବ। ମୁଁ ଅନୁଭବ କରୁଛି ଯେ ସେହି ପରିପ୍ରେକ୍ଷୀରେ ଚୟନ କମିଟି ଜସପ୍ରୀତ ବୁମରାକୁ ସାରା ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳର ଅଧିନାୟକ ଭାବରେ ନିଯୁକ୍ତି କରିବା ଉଚିତ ଏବଂ ରୋହିତ ଶର୍ମାକୁ କୁହାଯାଉ, ଆପଣ ଏହି ସିରିଜରେ ଖେଳାଳି ଭାବେ ଅଂଶଗ୍ରହଣ କରନ୍ତୁ। ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ରୋହିତ ଶର୍ମାକୁ ସେଠାରେ ରହିବା ପାଇଁ ଆବଶ୍ୟକ ବୋଲି ଗାଭାସ୍କର ସ୍ପୋର୍ଟସ ଟକ୍କୁ କହିଛନ୍ତି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।